ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇଡି ରିମାଣ୍ଡରେ ଜଗବନ୍ଧୁ ଚାନ୍ଦ। ଲେଡି ବ୍ଲାକମେଲର ଅର୍ଚନା ନାଗ ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମୁହାଁମୁହିଁ ଜେରା କରିଛି ଇଡି। ଗତକାଲି ଜଗବନ୍ଧୁଙ୍କୁ 9 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ କୋର୍ଟ। ଆଜି ରିମାଣ୍ଡରେ ନେବା ପୂର୍ବରୁ ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ଇଡି। ତେବେ ଇଡି ଅଫିସରେ ଜଗବନ୍ଧୁଙ୍କୁ ଦେଖି ଭୋ ଭୋ କାନ୍ଦିଥିଲେ ଅର୍ଚନା। ଜଗବନ୍ଧୁଙ୍କ ଦେହ ଭଲ ନଥିବାରୁ କାନ୍ଦି ପକାଇଥିଲେ ଅର୍ଚନା। ବେଆଇନ ଆର୍ଥିକ କାରବାର ମାମଲାରେ ଅର୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 6 ଦିନ ରିମାଣ୍ଡରେ ନେଇଛି ଇଡି। ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ବସାଇ ମୁହାଁମୁହିଁ ଜେରା କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ରହିଛନ୍ତି ଫୋନ୍ ଲାଇନରେ। ସୁମନ୍ତ, କିଛି ଜଣାପଡ଼ିଲାଣି ଯେ ଇଡି ଯେଉଁ ମୁହାଁମୁହିଁ ଜେରା କରୁଛି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ, ଅର୍ଚନା ଏବଂ ଜଗବନ୍ଧୁଙ୍କୁ, ସେଥିରୁ ଇଡି କିଛି ତଥ୍ୟ ପ୍ରମାଣ ପାଇଲାଣି?
ମୁଁ ପ୍ରଥମେ ସୂଚନା ଦେବାକୁ ଚାହୁଁଛି, ଯେତେବେଳେ ଆଜି ଇଡି ଅଫିସରେ ଅର୍ଚନା ପୂର୍ବରୁ ରହିଛନ୍ତି ଏବଂ ଯେତେବେଳେ ଜଗବନ୍ଧୁକୁ ମେଡିକାଲ ଟେଷ୍ଟ କରିକି ନିଆଗଲା ଇଡି ଅଫିସକୁ, ସେତେବେଳେ ଇଡି ଅଫିସରେ ଜଗବନ୍ଧୁକୁ ଦେଖି ସେ କଇଁ କଇଁ ହେଇ କାନ୍ଦିଥିଲେ ଅର୍ଚନା ନାଗ। ଏବଂ ଯେତେବେଳେ ସ୍ୱାମୀ ଅସୁସ୍ଥ ଅଛନ୍ତି ତାଙ୍କୁ ଧରି ପକାଇଥିଲେ ଅର୍ଚନା। ଇଡି ଅଧିକାରୀ ବାରଣ କରିବାରୁ ଅଧିକ ଭୋ ଭୋ ହେଇ କାନ୍ଦି ପକାଇଥିଲେ ଏବଂ ଜଗବନ୍ଧୁକୁ ପଚାରିଥିଲେ, ତୁମ ଦେହ କେମିତି ଅଛି? ଜେରା ପୂର୍ବରୁ ଭାବିଥିଲେ ମନର କଥା ହେବେ, କିଛି ପୁରୁଣା ସ୍ମୃତିକୁ ଫାଇଲରୁ ଓପନ କରିବେ, କିନ୍ତୁ ତାହା ସମ୍ଭବ ହେଲାନି, କାରଣ ଇଡି ଅଧିକାରୀ ଯେହେତୁ ଉପସ୍ଥିତ ଥିଲେ ତାହା ସମ୍ଭବ ହୋଇନଥିଲା। କିନ୍ତୁ ଇଡିରେ ଯେତେବେଳେ ନାଗ ଦମ୍ପତିକୁ ଇଣ୍ଟରୋଗେଟ କରିଥିଲା ଏବଂ ମୁହାଁମୁହିଁ ପ୍ରଥମେ ଜେରା କରିବା ପୂର୍ବରୁ ପ୍ରଥମେ ଅଲଗା ଅଲଗା ରଖିଥିଲେ ଇଡି ଅଧିକାରୀ ମାନେ ଗୋଟିଏ ଚାମ୍ବରରେ ଅର୍ଚନା ନାଗଙ୍କୁ ଏବଂ ପରବର୍ତ୍ତୀ ଚାମ୍ବରରେ ମଧ୍ୟ ନିଆଯାଇଥିଲା ଜଗବନ୍ଧୁକୁ। ତା ପରବର୍ତ୍ତୀ ସମୟରେ ପୁଣି କିଛି ସମୟ ପରେ ତାଙ୍କୁ ମୁହାଁମୁହିଁ ଇଣ୍ଟରୋଗେଟ କରିଥିଲା। ପ୍ରଥମେ ଅଲଗା ପରେ ମୁହାଁମୁହିଁ ଜେରା ହୋଇଥିଲା। ରାଜ୍ୟର ସବୁଠୁ ବଡ ଏଇ ଯୋଉ ବେଆଇନ ଆର୍ଥିକ କାରବାର ସଂକ୍ରାନ୍ତରେ ମଧ୍ୟ ଯେହେତୁ ଇଡି ଜେରା କରୁଛି, ଯେତେବେଳେ ଇଣ୍ଟରୋଗେଟ ସମୟରେ ମଧ୍ୟ ସେମାନେ କୌଣସି ହାଇ ପ୍ରୋଫାଇଲ ଲିଙ୍କ ପଚାରିଲା ବେଳେ ବ୍ୟକ୍ତି ବିଶେଷଙ୍କର, ରାଜନେତା, ପଲିଟିକାଲ ଲୋକ ବା ମନ୍ତ୍ରୀ, ବିଧାୟକ କିମ୍ବା କୌଣସି ଯୋଉ ବଡ ବଡ ପଲିଟିକାଲ ପାର୍ଟିର ନେତାମାନଙ୍କର ନାଁ ଯେତେବେଳେ ଉଖାଳିବା ପାଇଁ ଚେଷ୍ଟା କରିଥିଲା ଇଡି, ସେ କୌଣସି ନାଁ ବର୍ତ୍ତମାନ ସ୍ପଷ୍ଟ କହିନଥିଲେ, ପୁରା ନୀରବ ରହିଥିଲେ। ଆଉ ସବୁଠୁ ବଡ କଥା ହଉଛି, ଏଇଥିପାଇଁ ପଚରାଥିଲା ଯେହେତୁ ଏଥିରେ ସେମାନଙ୍କର ଆର୍ଥିକ ଦିଗ ଯୋଉ ପ୍ରଥମେ ଯେତେବେଳେ 10 ଜଣଙ୍କୁ ଇଣ୍ଟରୋଗେଟ କରାଯାଇଥିଲା, ଏ 10 ଜଣଙ୍କୁ ପୋଲିସ ଆଣିଥିଲା ଅର୍ଚନା ନାଗ ଲିଙ୍କରେ, ବ୍ୟବସାୟୀଙ୍କୁ, ବିଲ୍ଡରଙ୍କୁ, ତାଙ୍କର ଯୋଉମାନେ ଅଛନ୍ତି ଘର କାମ କରିଥିଲେ ଏବଂ ଇଣ୍ଟେରିୟର ବନେଇଥିଲେ, ତେଣୁ ତାଙ୍କ ଆଧାରରେ ଯୋଉ ଲିଙ୍କଟା ବାହାରୁଛି ବଡ ବଡିଆ ଲିଙ୍କ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଇଡି ଅଧିକାରୀ ମାନେ ଇଣ୍ଟରୋଗେଟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଲେନି। କିନ୍ତୁ ସବୁଠୁ ବଡ କଥା ହଉଛି ଉଭୟଙ୍କର ଇନକମ ସୋର୍ସ କଣ, ଉଭୟଙ୍କ ଆକାଉଣ୍ଟକୁ ଆସିଥିବା 2.5 କୋଟି ଟଙ୍କା କିଏ ଓ କାହିଁକି ଦେଇଛନ୍ତି, କେଉଁଠୁ ଆଣିଥିଲେ ଏତେ ପରିମାଣର ଟଙ୍କା, ହନିଟ୍ରାପ ପଛରେ ବ୍ଲାକମେଲିଂ ଘଟଣା ସତ କଣ, କେଉଁ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କର ଟଙ୍କା ଏଠାକୁ ଆସିଛି, କାହିଁକି କ୍ୟାଶ ଆକାରରେ ଆଣୁଥିଲେ ମୋଟା ଅଙ୍କର ଟଙ୍କା, ଖଗେଶ୍ୱର ପାତ୍ରଙ୍କ ଗାଡି ସୋରୁମ ଆକାଉଣ୍ଟକୁ ପଠାଇଥିବା ଟଙ୍କା କାହାର, ଏମିତି ଅନେକ ପ୍ରଶ୍ନ ପଚରାଯାଇଥିଲା। କିନ୍ତୁ ଯେତେବେଳେ ଏଇ ସବୁ ପ୍ରଶ୍ନ ପଚରାଗଲା ଉଭୟଙ୍କୁ, ସେତେବେଳେ ସେମାନେ ନୀରବ ରହୁଥିଲେ ଏବଂ ମାପିଚୁପି ମନ୍ତବ୍ୟ ରଖୁଥିଲେ। ତେଣୁ ଯାହା ମଧ୍ୟ ଆଗକୁ ଅଡୁଆ ବଢେଇବ ବୋଲି ମଧ୍ୟ ଯୋଉମାନେ ଆଇନ ବିଶାରଦ ମାନେ ଅଛନ୍ତି ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି, ଯଦି ଇଡିକୁ ତଦନ୍ତରେ ସାହାଯ୍ୟ ନ କରନ୍ତି ଅର୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ, ତେବେ ନିହାତି ଭାବରେ ଯଦିଓ କେସର ଫାଇନାଲ ଚାର୍ଜସିଟ୍ କୋର୍ଟରେ ଚାର୍ଜସିଟ୍ କରାଯିବ, କିନ୍ତୁ ସେତେବେଳେ ମଧ୍ୟ ଅନେକ ଖିଅ ବାକି ରହିଯିବ, ଅଡୁଆ ସେତା ଭିତରେ ମଧ୍ୟ ଇଡି ପଶି ନପାରେ।
ନିଶ୍ଚିତ ଭାବରେ। ତେବେ ଯେଉଁ ସବୁ ଡିଜିଟାଲ ଡାଟା ଏବଂ ଯେଉଁ ସବୁ ଲ୍ୟାପଟପ୍, ଟ୍ୟାବଲେଟ୍ ହେଉ, ମୋବାଇଲ ହେଉ, ତାହା ଇଡି ପାଖକୁ ବର୍ତ୍ତମାନ ଓଡ଼ିଶା ପୋଲିସ ପ୍ରଥମେ ଯାହା ଉଦ୍ଧାର କରିଥିଲା ଅର୍ଚନାଙ୍କର ଘର ଭିତରୁ, ସେସବୁ ଇଡିକୁ ହସ୍ତାନ୍ତର କରିଛି। ସେଥିରୁ କିଛି ତଥ୍ୟ ପାଇଲାଣି କି ଇଡି?
ଯୋଉ କଥା ଆପଣ କହୁଛନ୍ତି, ଆମେ ହାର୍ଡ ଡିସ୍କ କଥା କହିବା, ମୋବାଇଲ କଥା କହିବା, ଲ୍ୟାପଟପ୍, ସେପଟେ ପେନଡ୍ରାଇଭ ଏବଂ ଏପଟେ କମ୍ପ୍ୟୁଟର ଡାଟା, ଅନ୍ୟପଟେ ଆମେ କହିପାରିବା ଡାଏରୀ କଥା। ଯେତେବେଳେ କମିଶନରେଟ ପୋଲିସକୁ ଇଡି ମାଗିଥିଲା ସମ୍ପୂର୍ଣ୍ଣ ପ୍ରମାଣପତ୍ର, ଶେଷରେ ମଧ୍ୟ ପୋଲିସ ଯାହା କରିନଥିଲା ଇଡି ମଧ୍ୟ ତାହା କରିପାରିଲା। ପୁଣି ମଧ୍ୟ ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ପ୍ରାଇଭେଟ ବ୍ୟାଙ୍କ, ଏପଟେ ଆମେ କହିପାରିବା ଆରବିଆଇ ରୁ ରିପୋର୍ଟ ଆଣି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ଦିଗ କିଭଳି ଭାବରେ ଇନକ୍ୱାରିକୁ ଅଧିକ କ୍ରିୟାଶୀଳ କରିବ ବେଆଇନ ଆର୍ଥିକ କାରବାର, ତେଣୁ ସେ ସଂକ୍ରାନ୍ତରେ ବ୍ୟାଙ୍କ ଡାଟା ଆଣିଥିଲା ଇଡି।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ସୁମନ୍ତ ସୁନ୍ଦରାୟ, ଅଧିକ ସୂଚନା ଦେଉଥିଲେ। ଭାରତ ଚୀନ ସୀମାରେ ଦୁଇ ଦେଶର ସୈନିକଙ୍କ ଭିତରେ ସଂଘର୍ଷର।